ନମସ୍କାର, ମୋ ଘର ରୋଷେଇକି ସ୍ୱାଗତ କରୁଛି ଆପଣମାନଙ୍କୁ। ମୋ ଘରେ ମୁଁ ଆଜି ବନେଇବି ସୁଜୀ ବିରି ବରା। ବର୍ତ୍ତମାନ ବିରି ନେଇଛି, ଗୋଟା ବିରି ଛଡ଼େଇ ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଉଛି। ବର୍ତ୍ତମାନ ସୁଜି ଯେତିକି ନେବ ତା ଅଧାରୁ କମ୍ ବି ନେଲେ ବିରି ବଢ଼ିଆ ବରା ବନିବ। ଏ ସୁଜି ବିରି ଗୋଳେଇ ଦେଉଛି, ଅଳ୍ପ ପାଣି ଦେଇକି ଗୋଳେଇବ, ଶୁଖିଲା ଶୁଖିଲା ଯେମିତି ହେବ। ଏତେ ଶୁଖିଲା ବି ହେବନି ନା ପାଣି ବି ହେବନି, ଶୁଖିଲା ଶୁଖିଲା ହେବ। ବର୍ତ୍ତମାନ ଭଲକି ଗୋଳେଇ ଦେଉଛି। ଗୋଳେଇ ଦେଇକି ତାକୁ ରଖିଦେବା। 3-4 ଘଣ୍ଟା ରଖିଦେଇଥିଲି। ବର୍ତ୍ତମାନ କଡ଼େଇ ବସେଇଛି, ବରା ଛାଣିଦେବା। ବରା ପକେଇ ଦେଇଛି। ବର୍ତ୍ତମାନ ଏମିତି ବନେଇଲେ ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଏମିତି ବରା ଘରେ ବନାନ୍ତୁ, ଖାଇବେ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ମୋର ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି ବରା, କାଢ଼ିଦେଲି। ପ୍ରସ୍ତୁତ ହେଇଗଲା ସୁଆଦିଆ ବିରି ବରା। ଦେଖନ୍ତୁ।